ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନ। ଚାଲିଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ବାବାଙ୍କୁ ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରି କରି ଦେଇଦେବେ, ସେଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ବାବାଙ୍କ ପାଖରେ ବହୁତ ସୁନ୍ଦରରେ ଫୁଲମାଳ, ଫୁଲ ସଜା ସଜା ହେଇଯାଇଛି। ଭକ୍ତ ଯେଉଁଠି ଭଗବାନ ସେଇଠି। ଆଉ ଦେଖୁଥିବେ ବାବାଙ୍କୁ ତ ବହୁତ ସୁନ୍ଦରରେ ପୂଜାର୍ଚ୍ଚନା, ବାବାଙ୍କର ନିତ୍ୟକର୍ମ ସବୁକିଛି ସରିଗଲାଣି। ବାବାଙ୍କର ସତ୍ୟରେ ପାଖରେ ଆଲୋକର ଦୀପଟିଏ ଲାଗେ, କାହିଁକିନା ବାବା ଆଲୋକରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ସେଥିଯୋଗୁଁ ବାବାଙ୍କ ପାଖରେ ସଦାସର୍ବଦା ଆଲୋକର ଦୀପଟିଏ ଲାଗେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ଦେଖୁଥିବେ ପୁରା ଭରପୁର ହେଇଯାଇଛନ୍ତି ପୁରା ମନ୍ଦାର ଫୁଲରେ ବାବା, ଆଉ ବହୁତ ସୁନ୍ଦର ଖାଲି ଲାଲ ଲାଲ ଦେଖାଯାଉଛନ୍ତି। ଲାଲ ଫୁଲରେ ବାବା ପୁରା ବିରାଜ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା। କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ତ ଶିରୋମଣି ମହାଘର ବିପଦରୁ ଉଦ୍ଧାର କରିବେ ସମସ୍ତଙ୍କୁ, ତାଙ୍କର ଘଣ୍ଟ ଘୋଡ଼େଇକିରି ରଖିଥିବେ। ସାୟାଞ୍ଚୁ।
ମତେ ମଧ୍ୟ।
ନାଇଁ।
ମଧ୍ୟ।
ଏ ଇଏ ଇଆଡ଼େ ଦେଖ, ଇଆଡ଼େ ଦେଖ ଦି। ହଁ, ଆମ ବାବା ତୁତି କାଇଁ? ତୁତି କାଇଁ? ତୁତି ସାଇନ୍ସ, ତୁତି କାଇଁ? ତୁତି କାଇଁ? ସାଇନ୍ସ ପାଉଡର ନଉ ପରା। ଏ ଇଏ ସାଇନ୍ସ ପାଉଡର ନବୁନୁ? ନବୁନୁ? କ'ଣ ପାଇଁ ନଉନୁ? ଏଠି ଜେଜେ କରିଦିଅ, ନହେଲେ ଏଠି ଜେଜେ କରିଦିଅ, ଏଠା ଜେଜେ କରିଦିଅ ବାବାକୁ। ହଁ, ଯା ଜେଜେ କରିଦେ ବାବା, ବାବା ପାଖକୁ ଯା, ଜେଜେ କରୁ ଯା, ନାଇଁ ଯା। ହୁଁ, ଜେଜେ ଜେଜେ ବଇକିରି କରେ, ବଇକିରି ମୁଣ୍ଡିଆ ମାରେ, ଛିଡ଼ା ହେଇକି ନାହିଁ, ବଇକିରି ମୁଣ୍ଡିଆ ମାରେ। ହଁ, ବଇକିରି ମୁଣ୍ଡିଆ ମାରିଦେ। ହଁ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ତୋ ମାମା ଦି ମୁଣ୍ଡିଆ ମାରେ। ହଁ, ଇଆଡ଼େ ଇଆଡ଼େ ଆସ, ମୁଣ୍ଡିଆ ମାରେ ଆସ। ଆସ।
ହେ ଯା, ମାମା ମୁଣ୍ଡିଆ ମାରେ। ଇଏ ତ କୁରୁ କୁରୁ ଖାଉଛି ଆଉ। ଏ ମାମା, ମାମା ଜେଜେ କଲାଣି, ଯଦି ମାମା ଜେଜେ କଲାଣି, ମାମା ଜେଜେ କଲାଣି, ଯଦି ତମେ ଜେଜେ କରିବ, ଧାଇଁ ଯାଅ।
ଗ୍ରୀନଟା କାଇଁ ମାରୁଛୁ? ସରେଇ ଦଉ।
ଏଇଠି ନାହିଁ, ଏଇଠି ନାହିଁ, ସେପଟେ ଯାଅ, ସେପଟେ ଯାଅ। ଜେଜେ କରୁଛ ଏଇଠି? ବାବାଙ୍କୁ ଜେଜେ କରୁଛ ଏଇଠି? ବାବାଙ୍କୁ ଜେଜେ କରିଦଉଛ? ଦୀପାଲି ପହଲା।
ଚୁନିଟା ପଡିଛି କଣ? ବୁଲିବାକୁ ଯାଇ ଚାଲ।
Tata tata, bye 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 କରିଦିଅ। ଆଉଥରେ କରିଦିଅ ଟିକେ, ମତେ ଟିକେ କରିଦିଅ, କରିଦିଅ ମତେ, ଏପଟେ କରିଦିଅ, ଏପଟେ କରିଦିଅ। ବାଏ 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 ବାଏ। ସାୟାଂଶ ବି ବାଏ ବାଏ। ହଁ ସାୟାଂଶ, ଏ।
ହଁ, ଏଇଟା ଧରୁ, ଏଇଟା ଧରି ତମ ଝିଅ ପିଲା ହେଇଛି।
ଏଟା ସୋଡା।
ସାୟାଂଶୁ, ବାଏ ବାଏ କରିଦିଅ।
ଏ ଏ ଏ।
ଏଇଟା ତ ଦେଇଦେଲି ଜିନିଷଟା ହେଲା।
ଧ।
ବାଏ କରିଦିଅ, ଆଉଥରେ ବାଏ କରିଦିଅ। Bye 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 bye.
ଆକୁରି ଆକୁରି।
ବାଇ କରିଦିଅ, ବାଇ କରିଦିଅ। ଓହୋ, ବାଇ ବାଇ ସାଇନ୍ସ ବିଦାୟ।
ଯା ହେଲା ଏ ଯା ହରି ଆ କଲୁ।
ଏ ଇଏ ପହଲା ମାମା ପହଲା ହେଠି, ମାମା ପହଲା ରେ।
ଏଇଠିକି ଆରେ ସେଟା ଆଡେ କାରେ ପଡୁଛି।
ଏପଟେ ଆଣେ ବେଟା।
ବାଏ ବାଏ ବାଏ।
ଏଇ, ଏପଟେ। ନାଇଁ ନାଇଁ, ମାମା ନବ, ମାମା ନବ ବା, ନବ ମାମା, ନବ ନବ ନବ। ଏ ଏବେ ପଳେଇଲା। ଆଉ କ'ଣ କରିବା ମୁଁ ଏବେ କ'ଣ? ସାୟାଂଶୁ ଗଲା ହାରି, ପୁରା ଘର ପୁରା ଖାଲି ଖାଲି କରିଦେଲା। ମୁଢ଼ି ଖାଇଥିଲେ, ଏଠି ପକେଇଛି। ଆଉ ଘର ଏକଦମ ଖାଲି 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 ଲାଗୁଛି। ସେପଟେ ମୁଁ ଶୋଇ ପଡ଼ିଥିଲି, ରୋଷେଇ ବି ହେଇନଥିଲା, ଭଲ ଲାଗୁନଥିଲା, ଶୋଇଲି। ଉଠିକି ଏବେ ରୋଷେଇ କଲି। କ'ଣ ହେଇଛି ରୋଷେଇ ଟିକେ ଦେଖିଦେବା ଚାଲ। ରୋଷେଇ ଆଡ଼କୁ ଟିକେ ନଜର ଦେବା, କ'ଣ ହେଇଛି ରୋଷେଇ ଗୋଟା। ଇଏ ଆମର ପଖାଳ ଭାତ ଏବେ ରୋଷେଇ କଲି, ଗରମ ପଖାଳ। ଲେମ୍ବୁ ଏଥିରେ ଚିପୁଡ଼ି ଦେବି। ଆଉ ଏଥିରେ ଅଛି ବିନ୍ସ, ଆଳୁ, ଫୁଲକୋବି ଭଜା। ଆଉ ଇଏ ଅଛି ଲେମ୍ବୁ, କଞ୍ଚା ଲଙ୍କା, ପିଆଜ। ଏଥିରେ ଅଛି ଲୁଣ, ବୋଟଲର ପାଣି। ଚାଲ ଏବେ ଯିବା ଖାଇବା। ସାୟନ୍ସ ଗଲା ପରେ ପୁରା ଘରଟା ସୁନସାନ ଲାଗୁଛି, କିଛି ବି ଭଲ ଲାଗୁନି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖୁଥିବେ ଏବେ ସନ୍ଧ୍ୟା ଆଳତି ସରିଲା। ଆଉ ଶିବ ଶଙ୍କର ପାଖରେ, ମାନେ ଶିବଲିଙ୍ଗ ପାଖରେ ଦୀପ ଲାଗିଛି। ଆଉ ବାବାଙ୍କର ହେଉଛି ଫେଭରେଟ୍। ମୁଁ ବି ଚା ପିଇକିରି ପୁରା କ୍ଲିନ୍ କରି ରଖିଦେଲେଣି। ପାଣି ବୋଟଲ ଭରା ହବ। ସନ୍ଧ୍ୟାବତୀ ଦିଆହେଇଛି ତୁଳସୀ ମୂଳେ। ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଆସୁଛି ବାରିପଟେ। ବାରିପଟା ପୁରା ଅନ୍ଧାରିଆ ହେଇଯାଇଛି, ଲାଇଟ୍ ଲାଗିନି, କ'ଣ ହେଇଛି। ଏଇଠି ଶୋଇଛି ଟମି। ଟମି କ'ଣ ଏଠି ଶୋଇଛୁ? ହୁଁ, କେତେ ସୁନ୍ଦର ଆମର ପୁରା ଭରପୁର ହେଇକି ଅଛି କଢ଼ ଗୋଲାପ ଗଛରେ, ପୁରା ଭରପୁର ଭରପୁର। ଏବେ ମୁଁ ଦେଇଦେଇଛି ଗଛରେ ପିଢ଼ିଆ। ରାତିରେ ସନ୍ଧ୍ୟା ବେଳକୁ, ସକାଳକୁ ପାଣି ଦେବି। ବହୁତ ସୁନ୍ଦର ହେଇଛି ନା? ପିଢ଼ିଆ ଦେଇକିରି କେତେ ସୁନ୍ଦର ଦେଖୁଥିବେ। ପୁରା କେତେ ବଡ଼ ହେଇଗଲାଣି ଗଛଟା, ପୁରା ବଡ଼ ହେଇଗଲାଣି, ଏକଦମ ବଡ଼। ଚାଲ, ମୁଁ ଏଇଠି ରହୁଛି, ପୁଣି ଦେଖାହେବା ଆସନ୍ତାକାଲି। ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା।